ଏଇଠି।
କଣ କହିଲୁ?
ଓଡ଼ିଆ କହିଲି।
ଖୁଆଇ ଦେବି ଯେ।
ନାଇଁ, ଥାଉ।
ଆଉ ଶାଲା। ଓ।
ମୁଁ ଏଠି ମାଇଲି।
ମାରିବୁ, ମାରେ।
ଭିତରେ ପଶି ଯା।
ହଁ।
ବାଲୋ।
ଓଲୋ।
ଏ ବୁଢାକୁ କାହିଁକି ଆଣୁଥିଲ? ମୋ ହାଡ଼ ବଙ୍କା କରିଦେଲା।
ତୁ ପଶି ପାଇଲୁନୁ।
ମୋ ହାଡ଼ ବଙ୍କା କରିଦେଲା।
ଉପରେ ପଇଲା ବୋଧେ। ହଁ, କଣ ନମସ୍କାର କରୁଛୁ ଚାରିପଟେ ପଛପଟକୁ ବୁଲିକି?
ବାଲୋ।
ଓଲୋ।
ସମସ୍ତିକି ହେଲି।
ତୋର ତ ବୟସ ଆଉଛି ଆଉ। ହଉ, ଉଠ ଉଠ, ଅଇସ ଲକ୍ଷଣୀ ହେଇଥା।
ଅଜା।
ଓଲୋ।
ଏଇଠି ହେଲି।
ଏ ତୋ ଦାନ୍ତ ଆହୁରି ଛଅଟା ଆର ଅଧିକ କିରେ। ଉଠ ଉଠ।
ବାଲୋ।
ଓ।
ତମେ ଡାକିଲ?
କଣ ପାଇଁ ଡାକିଲ?
ହଁ।
ଏମାନେ ଖାଇବାକୁ ପାଉନାହାନ୍ତି।
ରାକ୍ଷସ ଗୁଡାକ ଖାଇକି ଆଇଥିଲେ ବା।
ଆଙ୍କ ପିଲା ପିଚିକା ଗୁଡାକ ଭୋକ ଉପାସରେ ମଲେଣି।
ହଁ।
ଇଏ କହୁଛନ୍ତି ଆମ ସାଥିରେ ଗୟା ଯିବେ ହେରି ବୋଲି। ତମେ ଯିବ କି?
ଆମେ ବି ଯିବୁ ନା।
ଆଚ୍ଛା।
ଏଇଠି ବା ବଙ୍କା ହେଇଗଲାଣି।
ପାନିଆ ଲଗେଇ ଦିଏ, ବାଉଁଶ ଚଲେଇ ଦିଏ, କିଛି ହବନି।
ମା କହିଲା ଗଲେ ଖାଇକି ଆଇଲେ ଲଗେଇଦବ।
ଖାଇକି ଆଇଲେ ଲଗେଇଦବ। ଗୋଟେ କାମ କରେ।
ହଁ।
ଆଚ୍ଛା, ଇଏ ତ ଯିବେ ବୋଧେ?
ରାକେଶ।
ରାକେଶ ଯିବେ।
ହଁ।
ଆମେ ତାହେଲେ ଡେରି କରିବାନି ଆଉ।
ନା ନା।
ସମୟ ବିଳମ୍ବ ହଉଛି, ଆମେ ଗୟା ଯିବା ହେଲା।
ଚାଲ ଯିବା।
ହଁ, ବୋଝ ବୋଝ ବସ୍ତା ବସ୍ତା ନଉତି ଉପୁଡେଇକି ସବୁ ଆଣିବା ଆଉ।
ଆମ ତ ଲୋଭ ଛାଡିବନି।
ଆଉ ବେଶ ବେଶ। ଆଚ୍ଛା, ତୁ ତ ମଡେଇଲାଣି କହୁଥିଲୁ, ଆଉ ମଡଉନି?
ମଡଉନି।
ହଁ।
ମୁଁ ସାରିକି ଆଇଛି।
ମଡଉ ସାରିକି ଆଇଛୁ?
ହଁ।
ଆରଟା ମଡଉନି?
ସେଇଟା ଟାଇମ ହେଇନି, ଆର ପାଳିକୁ ମଡେଇବ।
ତମ ଦି ଜଣଙ୍କର ଯୋଉ କହୁଥିଲୁ।
ସେଇଟା କରିଦବା ଗଲେ।
ଗୟାରେ କରିବା।
ହଁ।
ହଉ, ଆଉ ଡେରି କରନା।
ଯିବାରି।
ହଁ।
ଯିବେ।
କଣ କହିଲୁ?
ତମେ ଯିବ?
କୁଆଡେ?
ଏ ଏଇଟା କାହିଁକି ଆଇଲ?
ଏଇଟା କାଲାଟା। ଆଉ ଡେରି କରିବାନି ଆଉ।
ଆଉ ଆସ ଆସ ଆସ, ଏ କକେଇ ମୋର ତୀର୍ଥ ଭ୍ରମଣକୁ ଯିବା ସତର। କକେଇ ଆଏ କକେଇ, ଆଉ ବିଳମ୍ବ ତୁମେ ନ କର। ତୀର୍ଥକୁ ଯିବା, ଭୋଜି ଖାଇ ସେଠାରୁ ଆସିବା। କକେଇ ଆଏ କକେଇ, ଗଲା ସେଠାରୁ ବୋହୂ ଆଣିବା।
ମରିଯିବ ବେ। ଓହୋ, ଏଇଟା ମରିଯିବ।
ଗେଟ୍ ହେଇଗଲା ନା କଣ?
ଏଟା କର ଓ।
ଭାଙ୍ଗିଗଲା।
ଏ ତାକୁ ଉଠାବେ, ସେ ମରିଯିବ ଯୋଉ। ଏ ନାତିଆ, ଆମେ ଆଉ ଡେରି କରିବାନି, ଆକୁ ଛାଡ଼ିକି ଚାଲ ପଳେଇବା।
ଚନ୍ଦ୍ର ବାହାର, ବେଳ ଗଡ଼ିଗଲାଣି ତ ଏଥର।
ତମର
ତୁ ନା।
ଏ ବାଳ ଉପୁରି ଗଲାଣି ଆଉ।
ଏ ନାତିଆ, କାହିଁ ପଳେଇବା, ଡେରି ହେଇଯିବ ଆମକୁ।
ବାଲ। ସେଠାରୁ କଣ ଖାଇବାନି?
ଖାଇବା।
ମୁଁ କିଛି କରିନି। କଣ ଖାଇବା ଜାଣିଛ?
ଆହୁରି ଉପରେ ଖାଇବାକୁ ଅଛି।
ହଁ।
ହଉ, ତାହେଲେ କୁହ।
ନଡ଼ିଆ କୋରା କଦଳୀ ସେଠାରୁ ଆଣିବ ଭଳି କି ଭଳି ପକେଇ ଆଏ ପକେଇ, ମନ ସେଠାରୁ ଯିବ ବଦଳି ପକେଇ। ଯିବା ପଥେ ବନଗିରି କରି ନିରୀକ୍ଷଣ। ଗଲା ତୀର୍ଥେ ପରବେଶ ହେଲେ ତିନି ଜଣ। ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ସେମାନେ ଆସିବା ଦେଖି ବୁଝିଲେ ଶ୍ରୀରାମ। କୁହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ?
ନାତିଆ,
ଏମାନେ ଆଇଛନ୍ତି ଯେ।
ଏ ଗୋଟେ ଗୋଟେ ଖୋସା ହେଇଥିଲା ଆରଥରକ, ଏଇଥରକ ଆଇଲା ଆସି କଣ ତିନି ତିନିଟା ଖୋସା ହେଲାଣି।
ଦିନକୁ ଦିନ ବଢିବ।
ବଢିବ।
ବାଲ, ଏମାନେ କହୁଛନ୍ତି ଜାଗା ବିଷୟରେ ଜାଣିନାହାନ୍ତି।
ଓ। ଏଇ ଜାଗା କୋଉଟା ସେ ଜାଣିନାହାନ୍ତି। ତାଙ୍କୁ ଏମିତି ଖୁର ଲଗେଇବା ହେଲା, ଅଖାକୁ ଧୋଇବା, ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଯେମିତି ଗାଇବେ।
ବାଲ, ମୁଁ ଆଇଥିଲି ଯେମିତି ମନେ ରଖିଦେବେ।
ବୋଲ। ମନେ ରଖିଥିବେ, ଜୀବନ ଆଗ ତ ମନେ ରଖିଥିବେ, ଆଉ କଣ ବିନା ଖୁରରେ ଦେଇଥବା। ଆଉ ଡେରି କରିବାନି।
କକେଇକି ଡାକ।
କକେଇ, ପେଣ୍ଡା କକେଇ କୁଆ ଗଲ? ହଉ, ଚାଲୁ ଆଗକୁ।
ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ ଦେଲେ ହୋଇବ ପୂର୍ଣ୍ଣାକ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ନୀଳ ପିଣ୍ଡ ବିଧି କଲେ।
ନାତିଆ, ମୋ ପାଖକୁ ଟିକେ ଲାଗିକି ବସେ। ତୁ ବି ଆଇଛୁ, ତୋର ତ ମାର୍କେଟ ହିଁ ନେଇଛି। ଆଉ ହଉ, କିଛି କଥା ନାହିଁ।
ଏଇଠି ତାଙ୍କୁ ଦିଅ, ସେପଟେ ସାରିଲେଣି।
କକେଇ, ଏ କକେଇକି ଡାକିକି ଆଣ।
ଏଇଟା
ସେ ହେଲା ମେନ ଲୋକ, ଡାକ ଡାକ।
ଏଇଠି ବସ, ଏଇଠି।
କକେଇ ଆସ ହରି, ଘୁଷୁରି ବେଶୀ ତ ଲୋଭ ହେଇଗଲାଣି।
ଘୁଷୁରିକି
ଆସ ଏଠି ଆସ, ଭିଡି ଆଣ ତାକୁ। ହଁ, ପାଖରେ ବସ। ନଡ଼ିଆଟା ତୁ ବାହାର କଲୁ। ଓ।
କକେଇଙ୍କ ନଡ଼ିଆ ସରିଗଲାଣି।
ଅଛି ମୋଟା।
ନାଇଁ, ତମ ମାଇକିନା ଭଙ୍ଗା ନଡ଼ିଆ ଦେଇଛି।
ମୋଟା ଅଛି।
ଏଇଟା ନେଇଯା।
ଏଇଟା ନବ।
ତୁ ନଡ଼ିଆ ଏଇଟା ଆଣିଛୁ?
ନଡ଼ିଆ ଦେ।
ଫାଳ କରିକି।
ନା, ଖାଇ ଯାଇଥିଲା ବସେ ନଣ୍ଡା।
ଆଉ ତୁଅ ଏ ଅଇଁଠାଟା ଏପଟ ସାଇଟିକି ଥୁଅ, କଦିଲଟାକୁ ବାହାର କରେ।
କତିରେ ଅଛି କି?
ନା, ତମର ଦରକାର ନାହିଁ। ଆମେ ମାଗୁନୁ।
ତମର କଦିଲ ଅଛି, ହେରା ପୂଜା ପାଠରେ ଲାଗିବନି। ବୋଲ।
କୁକୁରଟାକୁ ହାଇ ଭାଇ ଟାଣି ଦେଇଛି।
ତତେ ତ ମଡଉଛି ଏଇଠି ରହ ଭାଇ, କେତେ ସଳକ ଅଛି, ତୁ ବସ ଏଇଠି, ଏଠି ରହ। ଏଠି ବାହାର କରେ ସବୁ ଜିନିଷ। ଆଚ୍ଛା, ଏ ବାଳ ପୂଜାକ ଯୋଉ କହିଥିଲି ଆଣିଛୁ?
ଏ ପାଳ ଛେଳି ଖାଇଦେଲା।
ଆଉ କୁଶ କୋଉଥିରେ ହବ?
କଦିଳ ପତ୍ରରେ।
କଦିଳ ପତ୍ରରେ କରିଦବା। ହଉ ତାହେଲେ ବସ ସଦେ, ପାଟି କରନି କେହି।
ହଁ।
ହଉ ତାହେଲେ ମନ୍ତ୍ର ପଢିବା।
ନାଇଁ, ଆଉ ହବନି।
ଓମ୍ ଗଙ୍ଗୈଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ। ଆବେ ଏମିତି କଣ ହଉଛ ବେ?
ତାକୁ ଦଇବ କରୁଛୁ।
ଦୈବ ଛାଡ଼ିଲାଣି, ଏରାଙ୍କୁ ଜଣା ପଇଲାଣି। ଏ ସାଧ ଏ ସଂକଳ୍ପ ହେବେନି ଯୋଗ। ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ନମଃ ବ୍ରହ୍ମଣ ଦେବାୟ ଓ ବ୍ରହ୍ମଣ ହିତାୟ ଚ ଜଗତହିତାୟ କୃଷ୍ଣାୟ ଏ ଗୋବିନ୍ଦାୟ ନମଃ। ଆଚ୍ଛା, ମନ୍ତ୍ର ହେଲା। ତାପରେ ବଟୁଟା ଲଗେଇ ଦିଏ।
ଲଗା ଲଗା।
ଲଗେଇ ସାରିଲୁ କାଇଁ?
ବାଦ ଦରିଆ।
ଓಂ ବଟୁ ମନ୍ତ୍ରସ୍ୟ ଏ ଭରଦ୍ୱାଜ ଗୋତ୍ରସ୍ୟ ଏ ବଟୁ ଗ୍ରହଣ ବେନି ଯୋଗ। ଆଚ୍ଛା, ବଟୁ ଲଗା ଶେଷ ହେଲା।
ବାଲା।
ଓ।
ଏମାନେ ବହୁତ ଆଇସ୍କ୍ରିମ କହିଲାଣି ତ।
ଇଏ ରହ, ପଚାରିବା। କେତେ ଆଗୁଆ ଖାଇଲେ କେମିତି ହବ ସବୁ କଥା।
ଖାଲି କନ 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 ହଉଛି।
ରହ ରହ। ଆଚ୍ଛା, ତମ ପିଣ୍ଡ ଦାନ ଯେତେବେଳେ ପିତୃପୁରୁଷଙ୍କର ଦିଆହବ, ତମ ପିତୃପୁରୁଷଙ୍କର ନାମ କହିବାକୁ ପଡିବ। ଆଚ୍ଛା, ତମ ପ୍ରଥମ ପିତୃପୁରୁଷଙ୍କର ନାମ କହିଲ?
ଦଶରଥ।
ଦଶରଥ କହିଲେ।
ଦଶରଥ।
ଏଇ ସେଇ ଷ୍ଟପେ ଦିଅ। ଏଇଠି। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଅଜ ଅଜ।
ଅଜ, ଦି ଷ୍ଟପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ରଘୁଆ।
ରଘୁ।
ହଉ, ତିନି ଷ୍ଟପା ଦିଅ। ତାଙ୍କ ପିତୃପୁରୁଷଙ୍କର ନାମ?
ଦିଲୀପ।
ଦିଲୀପ।
ବୁଢା ନା ଦିଲୀପ ଏଇଟାକୁ।
ତାଙ୍କ ଶ୍ରାଦ୍ଧ କାଳକେ ଦେଇଦବା। ହଉ, ଚାରି ଟଙ୍କା ଦିଅ। ଓಂ ଭେଙ୍କଟରମଣ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆର୍ଥିକା ଛନ୍ଦନ ସାରୁ ମୁରେ ମୁରେ ଦୂଚି।
ଗୁଡ।
କକେଇ, ତମର କିଛି ନାହିଁ, ଏତେ ଲୋକରେ ତମେ ସଜାଡି ହେଇକି ବସିବାକୁ। ତମର ସବୁ ଖୋଲି ଯାଉଛି, ସବୁ ଫିଟି ଯାଉଛି।
କିଛି ଏମିତି ସବୁ ସାଇଜ ହେଇଗଲା।
ସାରୁ ମୁଳରେ ଥୋଡ଼ା ଦଉଛି।
ହଁ।
କକେଇଙ୍କର ଦଉଛି।
ଏଁ?
ଘୋଡେଇଲେ ପରା ଆଉ କଣ ଅଛି? ନାଇଁ। ଆଚ୍ଛା, ତମର ପିଣ୍ଡ ଦିଆ ଶେଷ ହେଲା ପିତୃପୁରୁଷଙ୍କର। ହଁ, ଏ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ମହାନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ଏହି ରଘୁରାମ ଏହି ରଘୁରାମ। ପିତୃକ୍ରିୟା ଶେଷ କରି ସେଠାରୁ ଚାଲିଲେ। ଅନଙ୍ଗ ନରେନ୍ଦ୍ର କହେ, ଅନଙ୍ଗ ନରେନ୍ଦ୍ର କହେ, ଅଭାବ କାଢ଼ିଲେ ଯେ, ଅଭାବ କାଢ଼ିଲେ।
ହଁ।
ଯାଇକି ଅନଙ୍ଗ
ମୁଁ ତ କିଛି ଭୁଲ ଭଟକା କରିନି।
ତାହେଲେ ଏକ ପଳଉସିନି ନ ଦେଇକି
ଦକ୍ଷିଣା ନଦେଲେ ଛାଡ଼ିବିନି।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ମନ ଥିଲେ ଅବଶ୍ୟ ଯେ ସଙ୍ଗୀଥାନ୍ତୁ ଘେନି।
ପଡି ଯାଇଥିଲି କମାର ଶାଳକୁ, ମୋ ବୋଉ ମତେ ନେଇକି ଯାଇଥିଲା ବେ। ହେଇଟାକୁ ଗେଞ୍ଜିକି ଆଉ ଥରେ ଭାଙ୍ଗିଦେଲା କି କଣ ବେ କକେଇ? ଏ ଛାଇକି ହାତ ମାରିଦେଲ। ଓହୋ। ଏ ତମ ପିତୃପୁରୁଷଙ୍କର ଆମେ ଶ୍ରାଦ୍ଧ କଲୁ, ଆଁ? କିଛି ଭୁଲ ଘଟଣା କରିଛୁ କି? କିଛି ତ ଆମେ କରିନୁ କି। ଆମ ଦାନ ଦକ୍ଷିଣା ଦେଲେ ଆମେ ଯିବୁ। କଣ ପେଲା ପେଲି କରୁଛ ବେ? ଆବେ ରହ ବେ।
ବ୍ରାହ୍ମଣ ଦିନ ମୁହ ବିବେକ ସ୍ତର ତୁମ୍ଭେ ପାର୍ଥ ଯୋଗୀ। ପିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମେ ଶାସ୍ତ୍ର ନ ପଢିଛ। ଏ ମହାତୀର୍ଥକୁ ତୁମ୍ଭେମାନେ ନାଶ କଲ, ଯେ ଆସିଲା ବଳ ଧରି ତାହାକୁ ଲୁଟିଲ। ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଢ଼ାଏ ନଥିବ। ଲକ୍ଷେ ଅରଜିଲେ ପକ୍ଷେ ନୋହିବ ପ୍ରାପତ, ଏମନ୍ତ ସତ୍ୟକୁ ଦେଲେ କ୍ରୋଧେ
ମାରି ଦେଇଛି। ମତେ ବି ଦିହ ମାରି ମାରି କଣା କରିସାରିଲାଣି।
ଏଇ ନାଲିଆକୁ ଛାଡ଼ନି, ତା ବେଲୁଣିଆକୁ ଫଟା।
ଆବେ, ଆମେ କଣ ମାହାଳିଆ ମାଗୁଛୁ? ହାଁ? ତମ କର୍ମ କଲୁ, ଆମ ଫଳ ଦବା କଥା ତମେ ଦଉନୁ। ନାଲି ଆଖି ଦେଖୁଛୁ ଶଳାକୁ ଦେବୀ ବାହାରେ ଯାଇ। ଶଳା ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ଶଳା ନାଲି ଦେଖଉଛୁ, ଦେଖିବୁ। ଏଇଠି ଅନାନି ଘୁଞ୍ଚିକି ଛିଡା ହବ, ନାଲି ଦେଖଉଛୁ। ତାକୁ ବଜେଇବି ଧରିକି ଯାଇ ଗୋଟା 27 ପୁରୁଷ ନାଁ ପକେଇଦେବି। ଯାଇ ପଣତ ଖଣ୍ଡେ ଦେଇଛ ବୋଲି ତମର କେତେ ଟାଣ। ଏ ରଖ ହେ ତମର। ଏଇଠି ଅନାନି, ଏ ଚାଲ ଯିବା ହେ। ତାଙ୍କ ଦବାଟା ଜଣା ପଇଲା ନା। ଏରାଙ୍କୁ ଭଣ୍ଡାରି ଶଳା ଖଟୁନି। ଏ ଚୂଳ ହାତେ ହାତେ ଲମ୍ବେଇକି ବୁଲୁଲେନି। ଏରାଙ୍କୁ ଭଣ୍ଡାରି ଖଟୁଥିଲେ ଖିଅର ବାହାର ହୁଅନ୍ତାନି। ଆମେ ଯାଉଛୁ ଉଣ୍ଡୁଛ କଣ ପାଇଁ? ବଜେଇବି ଶଳା।
ଲକ୍ଷ୍ମଣ, ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ।